ଏବେ କୋଶ୍ଚିନ୍ଟା ରହିଲା, ଗୋଟିଏ ତ୍ରିଭୁଜରେ ବି କୋଣ 120 ଡିଗ୍ରୀ ଏବଂ AC 6 ସେଣ୍ଟିମିଟର ହେଲେ ଏହାର ଏକ ପରିବୃତ୍ତ ଅଙ୍କନ କର। ହେଲେ ଏଠି ତୁମକୁ ଯେଉଁ ଥିଟାଟା ଦେଇଛି, ସେଟା କ'ଣ କି ସ୍ଥୂଳ କୋଣ ଦେଇଦେଲା। ପ୍ରଥମେ ଗୋଟେ ରଫ୍ ଚିତ୍ର କରିଦେବା, ଚାଲ। ଓକେ, ହଁ, ଏଠି ବି, ଏଠି ଏ, ଏଠି ସି। ଯେଉଁ କୋଣଟା ଦେଇ ସବୁବେଳେ ଉପରେ ରଖିବ। ହଁ, 120 ଆର ପରିବୃତ୍ତ। ଏଇଠି କ'ଣ କରିବ? ପ୍ରଥମେ AC କେତେ ଦେଇଛି? 6 ସେଣ୍ଟିମିଟର। ତ AC କେତେ ନେଇଯିବ? 6 ସେଣ୍ଟିମିଟର। କେତେ ନେଇଯିବ? 6 ସେଣ୍ଟିମିଟର। ଓକେ, ତାପରେ ଥିଟା is equal ଏଠି କେତେ ଦେଇଛି? 120। 120 ମାନେ ସ୍ଥୂଳ କୋଣ କି କୋଣ ହେଇଗଲା? ସ୍ଥୂଳ କୋଣ ମାନେ କ'ଣ କରାହବ? ଥିଟା ମାଇନସ୍ 90 ଡିଗ୍ରୀ ହେଲା। ଏବେ ପଢ଼ିଲେ ଦେଖ, ସ୍ଥୂଳ କୋଣ ଥିଲେ କ'ଣ କରାହବ କି? ଥିଟା ମାଇନସ୍ 90 ଡିଗ୍ରୀ କଲେ ହିଁ ଆମେ ବ୍ୟାସାର୍ଦ୍ଧ ପାଇପାରିବା। ତ ଥିଟା କେତେ ଦେଖ, ଥିଟା କେତେ? 120 ମାଇନସ୍ 90 ଡିଗ୍ରୀ କେତେ ଆସିବ? 30। ବର୍ତ୍ତମାନ ଏବେ ଦେଖ ତ, ସ୍ଥୂଳ କୋଣ ଥିଲା, ଆମର କେନ୍ଦ୍ରଟା ତଳେ ଥିଲା, ତ ଆମେ ତଳୁ କାଟୁଥିଲୁ କି ନାହିଁ? ତ ଏଇଠି ବି କ'ଣ କରିବା? ତଳେ କାଟିବା। ମାନେ ଏମିତି କରିକିନା, ଏମିତି କରିକି ଏଠି ଗୋଟେ 30 ଡିଗ୍ରୀ। ଏ ବିନ୍ଦୁରେ ହିଁ କାଟିବ, କିନ୍ତୁ ତଳକୁ କାଟିବ। ସେମିତି ସି ବିନ୍ଦୁରେ କାଟିବ, ମାତ୍ର ତଳକୁ କାଟିବ। ଏ ଆଉ ସି ବିନ୍ଦୁରେ 30 ଡିଗ୍ରୀ କାଟିଦେଲ, ଯେଉଁଟା ଆସିଲା ତାକୁ ଓ ନାଁ ଦେଇଦେବ। କ'ଣ ନାଁ ଦେଇଦେବ? ଓ। ଏବେ ଏ ଓ ବ୍ୟାସାର୍ଦ୍ଧ ପଳେଇ ଆସିଲା। ଏବେ ଏ ଓ ବ୍ୟାସାର୍ଦ୍ଧକୁ ରାଉଣ୍ଡରରେ ମାପିକି ଗୋଟେ କ'ଣ କରିଦେବ ତମେ? ପରିବୃତ୍ତ ଅଙ୍କନ କରିଦେବ। ମାନେ ଇ ବିନ୍ଦୁରେ ରଖି ଗୋଟେ ଗୋଲ ବୁଲେଇଦେବ। ସେଟା କେମିତି ଆସିବ? ଏମିତି ଆସିବ। ହେଲା, ମୋର ସିନା ଉଲ୍ଟା ପାଲଟା ଆସୁଛି, ପେନ୍ରେ କରୁଛୁ, ତମେ ସିଧା କରିବ। ହଁ, ତ ଏତିକି କଲା ପରେ ଯେକୌଣସି ଏକ ବିନ୍ଦୁ ଉପରେ କ'ଣ ନାଁ ଦେଇଦେବ କି? ବି ନାଁ ଦେଇଦେବ। କାହିଁକି? ଏ ସି ତ ଅଲରେଡ଼ି ଅଛି। ତ ତମର କ'ଣ ହେଇଗଲା? ଏଇଟା ଗୋଟେ ପରିବୃତ୍ତ ଅଙ୍କନ ହେଇଗଲା। ଏଇଟା କେମିତି? 90 ଡିଗ୍ରୀ ଥିଲେ, ସରି, ସ୍ଥୂଳ କୋଣ ଥିଲେ। ହେଲେ ଏ ସବୁ ଯାକର ଆମେ ଗୋଟେ ସିଦ୍ଧାନ୍ତ କ'ଣ ପାଇଲୁ? ଯଦି ତୁମକୁ ପରିବୃତ୍ତ ଅଙ୍କନ କରିବାକୁ ଦେଇଛି ଏବଂ ସୂକ୍ଷ୍ମ କୋଣ ଦେଇଛି, କି କୋଣ ଦେଇଛି? ସୂକ୍ଷ୍ମ କୋଣ, ଅର୍ଥାତ୍ ଥିଟାଟା 90ରୁ କମ୍ ଦେଇଛି, ମାନେ ତମେ କ'ଣ କରିବ ବ୍ୟାସାର୍ଦ୍ଧ କାଢ଼ିବା ପାଇଁ ବା ପରିବୃତ୍ତ ଅଙ୍କନ କରିବା ପାଇଁ? 90ରୁ କମ୍ ନା, ତ ଏମିତି ରହିବ। 90 ମାଇନସ୍ ଥିଟା କରିବ। ସୂକ୍ଷ୍ମ କୋଣ ଦେଇଥିବ ବୋଲେ କ'ଣ କରିବ? 90 ମାଇନସ୍ ଥିଟା। ସୂକ୍ଷ୍ମ କୋଣ ବୋଲେ କ'ଣ କି 30 ଡିଗ୍ରୀ ଦେଇଥିବ, 50 ଡିଗ୍ରୀ ଦେଇଥିବ କି 60 ଡିଗ୍ରୀ ଦେଇଥିବ, ଆକୁ ସୂକ୍ଷ୍ମ କୋଣ କହନ୍ତି। ମାନେ 90 ମାଇନସ୍ ଥିଟା। ସମକୋଣ ଦେଇଥିଲେ କିଛି କରିବା ଦରକାର ନାହିଁ, ଯାହା ବାହୁ ତମକୁ ଦେଇଛି ତାକୁ ସମଦ୍ୱିଖଣ୍ଡ କରିଦେବ। ତାକୁ କ'ଣ କରିଦେବ? ସମଦ୍ୱିଖଣ୍ଡ କରିଦେଲେ ତମର କ'ଣ ପଳେଇ ଆସିବ? ବ୍ୟାସାର୍ଦ୍ଧ ପଳେଇ ଆସିବ। ସେମିତି ଏବେ ସ୍ଥୂଳ କୋଣ ଦେଇଥିଲେ କ'ଣ କରିବ? ଥିଟା ମାଇନସ୍ 90 କରିବ। କ'ଣ କରିବ? Theta minus 90। ସ୍ଥୂଳ କୋଣ ବୋଲେ କେତେ କି? 120 ଦେଇଛି, ନହେଲେ 130 ଦେଇଥିବ, ନହେଲେ 150 ଦେଇଥିବ, ମାନେ ଥିଟା ମାଇନସ୍ 90। ସ୍ଥୂଳ କୋଣ ବୋଲେ କ'ଣ କି? Theta is greater than 90। ସମକୋଣ ମାନେ theta is equal to 90। ଏଇଟା ହେଉଛି ତମର କ'ଣ? Final observation. Final observation ଆମେ ଯେଉଁ ଅଙ୍କନ କଲୁ, ହେଲା। ଏବେ ଓକେ, ଏବେ ଆମେ ଦେଖିବା ଜ୍ୟାମିତିର ଅଙ୍କନ 6 ଏର ବେସିକ୍ କନସେପ୍ଟ କ'ଣ ହେଲା। ଆମର 6 ଏରେ ଅଛି ଯେଉଁ ଅଙ୍କନ ଅଛି, ସେଇଟା ହେଉଛି ତ୍ରିଭୁଜର ପରିବୃତ୍ତ ଅଙ୍କନ, ହେଲା। ତ୍ରିଭୁଜର ପରିବୃତ୍ତ ଅଙ୍କନ ମାନେ ତମ ପାଖରେ ଗୋଟେ ତ୍ରିଭୁଜ ଥିବ, ସେ ଯେକୌଣସି ବି ତ୍ରିଭୁଜ ହଉ, ଆମେ ତାର ପରିବୃତ୍ତ ମାନେ ତାର ଉପରେ ବୃତ୍ତଟେ ଅଙ୍କନ କରିବା। ପରିବୃତ୍ତ ମାନେ ତ୍ରିଭୁଜର ଉପରେ ବୃତ୍ତ ଅଙ୍କନ, ହେଲା। ହେଲେ ସେଇଟା କେମିତି କରିବା ଆଉ ତା ପାଇଁ କ'ଣ କ'ଣ ଦରକାର, ତାର ଫାଷ୍ଟ କନସେପ୍ଟ ଟିକେ ବୁଝିବା, ତାପରେ ଏକ୍ସରସାଇଜ କରିବା, ହେଲା। ଏତିକି ମନେ ରଖ, ଗୋଟେ ପରିବୃତ୍ତ ଅଙ୍କନ ପାଇଁ ସେଇଟା ତ୍ରିଭୁଜର ହଉ ବା ଯେକୌଣସି ଜିନିଷର ହଉ, ଆମକୁ କ'ଣ ବୃତ୍ତର ବ୍ୟାସାର୍ଦ୍ଧ ଦରକାର। ବୁଝା ପଡ଼ିଲା କି ନାହିଁ? ସେ ବ୍ୟାସାର୍ଦ୍ଧକୁ କାଢ଼ିବା ପାଇଁ, ହେଲା, ଆମେ ତାର କିଛି ବେସିକ୍ କନସେପ୍ଟ ଦେଖିବା।
ଦେଖ, ହେଲେ ଆମେ ତ୍ରିଭୁଜର ପରିବୃତ୍ତ ଅଙ୍କନ କରୁଛୁ। ହେଲେ ଆମ ପାଖରେ କେତେ ପ୍ରକାର ତ୍ରିଭୁଜ ଥିବ କୋଣ ଅନୁସାରେ? ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ ଆଉ ଗୋଟେ ସମକୋଣୀ ତ୍ରିଭୁଜ। ହେଲେ ସୂକ୍ଷ୍ମକୋଣୀ ତ୍ରିଭୁଜ ମାନେ କ'ଣ? ଯେଉଁ ବି କୋଣଟା ଥିବ, ଯେମିତିକି ମୁଁ ଏଠି କୋଣଟାକୁ ଥିଟା ବୋଲି ନେଇଛି, ଥିଟାଟା 90 ଡିଗ୍ରୀରୁ କମ୍ ବା ଲେସ୍ ଦେନ୍ 90। ସେମିତି ସ୍ଥୂଳକୋଣୀ ତ୍ରିଭୁଜ ମାନେ କ'ଣ? ଥିଟାଟା ଯାହା ବି ଥିବ, ସେଇଟା 90 ଡିଗ୍ରୀରୁ ଅଧିକ, 110, 120, 130 ଏମିତି। ସମକୋଣୀ ତ୍ରିଭୁଜ ମାନେ କ'ଣ? ଯେଉଁଟା theta is equal to 90, ମାନେ ଯେଉଁଟା 90 ଡିଗ୍ରୀ ହେଇଥିବ ତାର ଗୋଟିଏ କୋଣ। ବୁଝା ପଡ଼ିଲା ତ? ଏମିତି ତ୍ରିଭୁଜ ଯାକୁ ନେଇକିନା ଆମେ କେମିତି ତାର ପରିବୃତ୍ତ ଅଙ୍କନ କରିବା। ଦେଖ, ମୁଁ ତୁମକୁ ରଫ୍ରେ କେତେଟା ପରିବୃତ୍ତ ଅଙ୍କନ କରିକି ଦେଖେଇଛି। ହେଲା, ଏଇଠି ଦେଖ, ସୂକ୍ଷ୍ମକୋଣୀ ତଳେ, ସୂକ୍ଷ୍ମକୋଣୀ ତ୍ରିଭୁଜ ତଳେ ମୁଁ ସୂକ୍ଷ୍ମକୋଣୀ ତ୍ରିଭୁଜର ଗୋଟେ ପରିବୃତ୍ତ ଅଙ୍କନ କରିକି ତୁମକୁ ଦେଖେଇଛି। ହେଲା, ଏଇଠି ଟିକେ ବୁଝିବାକୁ ଚେଷ୍ଟା କର। ଯଦି ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ଦେଇଛି, ଆମେ ତାର ଯଦି ପରିବୃତ୍ତ ଅଙ୍କନ କରିବା, ମାନେ ତାର ଯେଉଁ କେନ୍ଦ୍ର କାହାର କି ବୃତ୍ତର କେନ୍ଦ୍ରର ଦୁଇଟା ଅପୋଜିଟ୍ ସାଇଡ଼୍, ଗୋଟେ ଏ ସାଇଡ଼୍ ଅଛି ଆଉ ଗୋଟେ ଏ ସାଇଡ଼୍ ଅଛି। ହେଲା, ଦୁଇଟି ବିପରୀତ ସାଇଡ଼୍ରେ, ଯେମିତି ଗୋଟେ ବିପରୀତ ସାଇଡ଼୍ରେ କ'ଣ ରହିବ? ତ୍ରିଭୁଜର ବାହୁ BC, ତ୍ରିଭୁଜର ବାହୁ BC, ଏବଂ ଅନ୍ୟ ଏକ ବିପରୀତ ପାର୍ଶ୍ୱରେ କ'ଣ ରହିବ? କୋଣ, ଯେଉଁଟା ଆମେ ଥିଟା ବୋଲି ନେଇଛୁ ବା ଯେଉଁ କୋଣଟା ଆମକୁ ଦତ୍ତ ଦେଇଥିବ। ଏଇଟା ହେଲା କ'ଣ? ସୂକ୍ଷ୍ମକୋଣୀ ତ୍ରିଭୁଜ ପାଇଁ। ସେମିତି ତମେ ଦେଖ, ସ୍ଥୂଳକୋଣୀ ତ୍ରିଭୁଜ ମାନେ ଯେଉଁଟା 90 ଡିଗ୍ରୀରୁ ଅଧିକ ଥିବ। ଯଦି ସ୍ଥୂଳକୋଣୀ ତ୍ରିଭୁଜ ଅଛି ମାନେ ମନେ ରଖ, ଯେଉଁ ତମର କେନ୍ଦ୍ର ଅଛି, ହେଲା, କେନ୍ଦ୍ରର ଉପରି ପାର୍ଶ୍ୱରେ ତମର BC ବାହୁ ଥିବ ଏବଂ ଯେଉଁ କୋଣ ତମକୁ ଦତ୍ତ ଦେଇଥିବ ସେ କୋଣ ଥିବ। ସେଟା 120 ଡିଗ୍ରୀ ହଉ, 112 ଡିଗ୍ରୀ ହଉ, 130 ଡିଗ୍ରୀ ହଉ, ଯେତେ ବି ହଉ। ବୁଝା ପଡ଼ିଲା? ଭଲିକି ବୁଝିବାକୁ ଚେଷ୍ଟା କର। ଯେମିତିକି ସ୍ଥୂଳକୋଣୀ ତ୍ରିଭୁଜରେ କେନ୍ଦ୍ରଟା ରହିବ ମଝିରେ ଆଉ ତାର ଦୁଇଟା ପାର୍ଶ୍ୱରେ, ଗୋଟେ ପାର୍ଶ୍ୱରେ BC ବାହୁ ଆଉ ଗୋଟେ ପାର୍ଶ୍ୱରେ କ'ଣ? ଥିଟା। ସେମିତି ଏଇଠି କ'ଣ ସ୍ଥୂଳକୋଣୀ ତ୍ରିଭୁଜରେ, ତାର ସ୍ଥୂଳକୋଣୀ ତ୍ରିଭୁଜରେ ଯେଉଁ ବୃତ୍ତ ଆସିବ, ସେ ବୃତ୍ତର କେନ୍ଦ୍ରର ଉପରି ଭାଗରେ BC ବାହୁ ଆଉ ଥିଟା ରହିବ। ଏଠି ମୁଁ ଏ ଛାଡ଼ି ଦେଇଛି, ଏ ଲେଖି ଦେଉଛି। ହେଲା, ଏବେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଯେଉଁ BC ବାହୁ, ସେଇଟା ବୃତ୍ତର କେନ୍ଦ୍ର ଦେଇକି ଯିବ। କାହା ଦେଇକି ଯିବ? କେନ୍ଦ୍ର ଦେଇକି ଯିବ ଏବଂ ସେ କେନ୍ଦ୍ରର ଜଷ୍ଟ ବିପରୀତରେ ସମକୋଣଟା ରହିବ। ବୁଝା ପଡ଼ିଲା? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କନସେପ୍ଟ ଯେତେବେଳେ ତୁମେ କ'ଣ କରିବ, ଗୋଟେ ପରିବୃତ୍ତ ଅଙ୍କନ। ଓକେ, ବର୍ତ୍ତମାନ ଦେଖ, ଗୋଟେ ତ୍ରିଭୁଜର ବାହୁ ତୁମକୁ ଦତ୍ତ ଦେଇଛି ଏବଂ ଏହାର ବିପରୀତ କୋଣ ଦତ୍ତ ଦେଇଛି। ହେଲେ ଆମକୁ ପରିବୃତ୍ତ କେମିତି ଅଙ୍କନ କରିବା ବା ଏଇ ପରିବୃତ୍ତ ଅଙ୍କନ କରିବା ପାଇଁ ଆର କ'ଣ କନସେପ୍ଟଟା ସେଟା ଜାଣିବା। ହେଲା, ହେଲେ ତୁମକୁ କୋଣ କି କୋଣ ଦେଇଥିବ? ସୂକ୍ଷ୍ମ କୋଣ ଦେଇଥିବ। କି କୋଣ ଦେଇଥିବ? ସୂକ୍ଷ୍ମ କୋଣ, ମାନେ 60 ଡିଗ୍ରୀ ହଉ, 30 ଡିଗ୍ରୀ ହଉ, 75 ଡିଗ୍ରୀ ହଉ, 15 ଡିଗ୍ରୀ ହଉ, ମାନେ ଥିଟା ତୁମକୁ କ'ଣ ଦେଇଥିବ? ଗୋଟେ ସୂକ୍ଷ୍ମ କୋଣ ଦେଇଥିବ। କି କୋଣ? ସୂକ୍ଷ୍ମ କୋଣ ଦେଇଥିବ। ତାହେଲେ ଆମେ ପରିବୃତ୍ତ କେମିତି ଅଙ୍କନ କରିବା? ହେଲା, ହେଲେ ଭାବ ଯେ ଏଇଟା ତ୍ରିଭୁଜଟା, ଏଇଟା କ'ଣ? ତ୍ରିଭୁଜ। ତାର ଗୋଟିଏ ବାହୁ BC। ଏହାର ବିପରୀତ କୋଣ ମାନେ କ'ଣ? ଏ। ଏ ଦୁଇଟା ତୁମକୁ ଦତ୍ତ ଅଛି। କ'ଣ କ'ଣ ଦତ୍ତ ଅଛି? BC ଦତ୍ତ ଅଛି ଏବଂ ଏ କୋଣ ଦତ୍ତ ଅଛି ତୁମକୁ। ହେଲା ପିଲାମାନେ, ମୁଁ ଏଇଟା ନେଲି, ତମେ ଆଉ କୋଉ ବାହୁ ବି ନେଇପାରିବ। ତମେ ଯଦି AB ବାହୁ ନେବ, ତାର ବିପରୀତ କୋଣ କିଏ? CB ହେଇପାରେ। ହେଲା, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ହଉ, ତ ଆମକୁ ଗୋଟେ ବାହୁ କ'ଣ ଦେଇଦେଇଛି? BC। ତାର ବିପରୀତ କୋଣ କିଏ ଦେଇଦେଇଛି? ଏ। ହେଲେ ଆ ପାଇଁ ଆମେ କେମିତି ପରିବୃତ୍ତ ଅଙ୍କନ କରିବା? ହେଲେ ତ ମୁଁ ପୂର୍ବରୁ କହିଥିଲି, ଯଦି ପରିବୃତ୍ତ ଅଙ୍କନ କରିବାର ଅଛି ମାନେ ଆମକୁ ବ୍ୟାସାର୍ଦ୍ଧଟା ଜାଣିବାକୁ ପଡ଼ିବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ହେଲେ ଏଇଟା କ'ଣ? ଓ। ଏଇଟା ବ୍ୟାସାର୍ଦ୍ଧ ଓ। ଏବେ ମୁଁ ଓରୁ OB ଆଉ OC ଦୁଇଟା ବ୍ୟାସାର୍ଦ୍ଧ ଅଙ୍କନ କରିଛି। ଓଟା ହେଉଛି କେନ୍ଦ୍ର, ଓରୁ OB ଆଉ OC ଦୁଇଟା ବ୍ୟାସାର୍ଦ୍ଧ ମୁଁ ଅଙ୍କନ କରିଛି। ହେଲେ ତୁମେ ବୃତ୍ତର ଗୋଟେ କନସେପ୍ଟ ଗୋଟେ ପଢ଼ିଥିବ, ଯେତେବେଳେ ବୃତ୍ତ ପାଠଟା ତୁମେ ପଢ଼ିଛ ଯେ ଏବେ BXC ଏଇଟା ହେଉଛି କ'ଣ? ଗୋଟେ ଚାପ।
BXC ଗୋଟେ ଚାପ କି ନାହିଁ? ହେଲେ ଏଇଟା କ'ଣ? ଯେଉଁ ଚାପ ସାଙ୍ଗରେ ଏଇ ଯେଉଁ ଅନ୍ତର୍ଲିଖିତ କୋଣଟା ଦୁଶୁଛି ନା? ଦେଖ ତ ଏଇ ପୁରାଟା। ହେଲା, ଏଇ ଯେଉଁ ଚାପ ସାଙ୍ଗରେ ଅନ୍ତର୍ଲିଖିତ କୋଣ ଦୁଶୁଛି କି ନା? ଜଷ୍ଟ ଚାପ ସାମ୍ନାରେ ତାର ଅନ୍ତର୍ଲିଖିତ କୋଣ, ଅନ୍ତର୍ଲିଖିତ ମାନେ ଚାପ ସାଙ୍ଗରେ ଅନ୍ତର୍ଲିଖିତ ହେଇଛି ସେ। ଏ କୋଣଟା ଦୁଶୁଛି, ଇଏ କୋଣ। ଓକେ, ତାପରେ ଆଉ ଗୋଟେ କୋଣ ଦୁଶୁଛି କ'ଣ ଆମକୁ? ଏ ହେଲା, ଆଉ ଗୋଟେ କ'ଣ କୋଣ ଦୁଶୁଛି? ଏ କୋଣ ଦୁଶୁଛି। ତ ଏଇଟା କ'ଣ ଆମର ବୃହତ୍ ଚାପର ଅନ୍ତର୍ଲିଖିତ କୋଣ। ବୃହତ୍ ଚାପ ମାନେ ପୁରାଟା ବଡ଼ଟା, ABC ଯୋଉଟା। କ୍ଷୁଦ୍ର ଚାପ ବୋଲେ ଏଇଟା କୋଉଟା କି? BXC। ତ ଏ ଯୋଉ ବୃହତ୍ ଚାପର ଯୋଉ ଅନ୍ତର୍ଲିଖିତ କୋଣ ଅଛି, ଯଦି ଏଇଟା ଥିଟା ହୁଏ, ଏଇଟା କ'ଣ ହୁଏ? ଥିଟା। ତାହେଲେ ଏଇଟା କ'ଣ ହବ? 2 ଥିଟା ହବ। କ'ଣ ହବ? 2 ଥିଟା। ହେଲା, ଏଇଟା ତମର ବୃତ୍ତ ପାଠର ଗୋଟେ କନସେପ୍ଟଟା। କ'ଣ? ଯେକୌଣସି ଗୋଟେ ତ୍ରିଭୁଜରେ, ଯେକୌଣସି ଗୋଟେ, ସରି, ଯେକୌଣସି ଗୋଟେ ବୃତ୍ତର କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ, କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ ବୃହତ୍ ଚାପର ଅନ୍ତର୍ଲିଖିତ କୋଣର ଦୁଇ ଗୁଣ ହୁଏ। କେତେ ଗୁଣ ହୁଏ? ଦୁଇ ଗୁଣ ହୁଏ। ଯଦି ବୃହତ୍ ଚାପର ଅନ୍ତର୍ଲିଖିତ କୋଣ ଥିଟା ଅଛି, କ୍ଷୁଦ୍ର ଚାପର କେତେ ହବ? 2 ଥିଟା ହବ। ବା ବୃହତ୍ ଚାପର ଅନ୍ତର୍ଲିଖିତ କୋଣ ଯଦି 20 ଡିଗ୍ରୀ ଅଛି, କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ 40 ଡିଗ୍ରୀ ହବ। ବୁଝା ପଡ଼ିଲା? ସେଇଟା ଏଇଟା ଥିଟା ହେଲେ ଏଇଟା 2 ଥିଟା ହବ। ହେଲେ ଆମକୁ ଏବେ ଏ କୋଣଟା ଦରକାର, ଆଉ ଏ କୋଣଟା କେତେ ଦରକାର? ଚାଲ ଆମେ କାଢ଼ିବା। ତମକୁ ଗୋଟେ ତ୍ରିଭୁଜ ଦୁଶୁଛି କି ନାହିଁ ଏଠି? ମୋତେ ତ ଦୁଶୁଛି। କେଉଁ ତ୍ରିଭୁଜ ଦୁଶୁଛି ତମକୁ? କୁହ ତ। ତ୍ରିଭୁଜ OBC ରେ, ତ୍ରିଭୁଜ OBC ରେ ହେଲା, ଦେଖ ଭଲିକି ଦେଖ। ହଁ, angle OBC, O ଦେଖିଆ, angle OBC plus angle, ଆଉ ଗୋଟେ କେଉଁ କୋଣଟା ଅଛି? OCB, OCB plus ଆଉ ଗୋଟେ କେଉଁ କୋଣଟା ଅଛି? BOC, BOC ମିଶିଲେ କେତେ ହବ? 180 ଡିଗ୍ରୀ ହବ। 180 ଡିଗ୍ରୀ ହବ କି ନାହିଁ? ତାପରେ ପିଲାମାନେ ଦେଖ, ଏ ଯେଉଁ ତ୍ରିଭୁଜ OBC ଅଛି, କ'ଣ ଅଛି? OBC ରେ OB ଯାହା ହବ, OC ତାହା ହବ କି ନାହିଁ? କାହିଁକି? ଦୁଇଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। OB is equal to OC। ଯଦି ଗୋଟେ ତ୍ରିଭୁଜର ଦୁଇଟା ବାହୁ ସମାନ, ତ ତାର ବିପରୀତ କୋଣ ଦୁଇଟା ସମାନ ହବ। ମାନେ ଏ କୋଣ ଯାହା, ଏ କୋଣଟା ତାହା। ବୁଝା ପଡ଼ିଲା? ଏ ତ୍ରିଭୁଜ ଅଛି, ଏ ତ୍ରିଭୁଜରେ OB ଆଉ OC ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ, ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ କି ନାହିଁ? କେନ୍ଦ୍ରରୁ ଯାଇଛି। ହେଲେ OB ଯାହା, OC ତାହା। ଯଦି ଦୁଇଟା ବାହୁ ସମାନ ହେଲା, ଆର ବିପରୀତ କୋଣ ମାନେ OC ର ବିପରୀତ କୋଣ କିଏ? OBC। ଆଉ BO ର ବିପରୀତ କୋଣ କିଏ? OCB। ଏ ଦୁଇଟା ଯାକ କୋଣ ସମାନ ହବ କି ନାହିଁ? ବର୍ତ୍ତମାନ ଆମେ କ'ଣ ଲେଖିବା? Angle OBC plus angle OCB ଜାଗାରେ, OCB ଜାଗାରେ ମୁଁ ଏଇ ଆଙ୍ଗେଲଟାକୁ ଲେଖିପାରିବି। ଏଇଟା ଯାହା, ଏଇଟା ତାହା। ତ ମୁଁ ଏ କୋଣ ଜାଗାରେ ଏ କୋଣଟାକୁ ଲେଖିପାରିବି। Angle OBC plus BOC କେତେ ଆସିଛି? 2 ଥିଟା। ଏଇଟା ଥିଟା ହେଲେ ଏଇଟା 2 ଥିଟା ବୋଲି କୁହାଯାଇଥିଲା। 2 theta is equal to 180, is equal to କେତେ ହେଲା? 180। ବର୍ତ୍ତମାନ OBC OBC ଦୁଇଥର ଅଛି, କ'ଣ ହବ? 2 OBC। କ'ଣ ହବ? 2 OBC is equal to କେତେ? 180 ପ୍ଲସ୍ 2 ଥିଟା ଅଛି, ସିଆଡ଼େ ଗଲେ ମାଇନସ୍ 2 ଥିଟା। ଓକେ, OBC କେତେ ହେବ? 180 minus 2 theta by 2। Okay, ତ ଏବେ ଟିକେ ଭାଗ ଭାଗ କରି ଲେଖିଦେବା। 180 by 2 minus 2 theta by 2। କଟାକଟି ଗଲେ କେତେ ଆସୁଛି? ଏଇଟା 90, ଏଇଟା 2 2 କଟିଲେ ଥିଟା। ମାନେ OBC ର ମୂଲ୍ୟ କେତେ? OBC ର ମୂଲ୍ୟ 90 ମାଇନସ୍ ଥିଟା ହେଲା। ସେମ୍ ତୁମର OCB ର ମୂଲ୍ୟ ବି କେତେ ହେବ? 90 ମାଇନସ୍ ଥିଟା। କାହିଁକି? OBC ର OBC କୋଣ ଯାହା, OCB କୋଣ ତାହା। କାହିଁକି? ଦୁଇଟା ବାହୁ ସମାନ ଅଛି, ମାନେ ଦୁଇଟା କୋଣ ସମାନ ହେବ। ଓକେ, ତ ଏବେ ମୁଁ ଇ ଭିତରେ କ'ଣ ଲେଖିପାରିବି? 90 ମାଇନସ୍ ଥିଟା, ଏଠି ବି 90 ମାଇନସ୍ ଥିଟା। ଏବେ ଏଇ ଚିତ୍ରଟାକୁ ଭଲିକି ଦେଖ। ହେଲା, ଯଦି ଆମକୁ କହିଥିବ ଯେ ଗୋଟିଏ ତ୍ରିଭୁଜର ବାହୁ ଦତ୍ତ ଥିବ, ମାନେ ବାହୁ ମାନେ ଭାବ BC ଦତ୍ତ ଅଛି ଆଉ କୋଣ ଏ ଦତ୍ତ ଅଛି, ହେଲା, ଏ ତୁମକୁ କହିଦେଇଥିବ କେତେ? 60 ଡିଗ୍ରୀ ବୋଲି କହିଥିବ। ତୁମକୁ ପରିବୃତ୍ତ ଅଙ୍କନ କରିବାର ଅଛି, ମାନେ ତୁମକୁ କ'ଣ କାଢ଼ିବାକୁ ପଡ଼ିବ? ଇ କୋଣଟା କାଢ଼ିବାକୁ ପଡ଼ିବ। ଇ କୋଣ ନ କାଢ଼ିଲେ ପିଲାମାନେ ତୁମେ ବ୍ୟାସାର୍ଦ୍ଧ କାଢ଼ିପାରିବ ନାହିଁ। ହେଲା, ହେଲେ ଏଇ କୋଣଟା କେତେ ଆସିଛି? 90 ମାଇନସ୍ ଥିଟା। ସ୍ଥୂଳ କୋଣ ଥିଲେ କ'ଣ ଥିଲେ? ସ୍ଥୂଳ କୋଣ ଥିଲେ କ'ଣ କରାଯାଏ? 90 ମାଇନସ୍ ଥିଟା କରାଯାଏ। କ'ଣ କାଢ଼ିବା ପାଇଁ? ବ୍ୟାସାର୍ଦ୍ଧ କାଢ଼ିବା ପାଇଁ। କ'ଣ କାଢ଼ିବା ପାଇଁ? ବ୍ୟାସାର୍ଦ୍ଧ। ଯଦି ବ୍ୟାସାର୍ଦ୍ଧ ଆମେ କାଢ଼ିପାରିବାନି, ଆମେ ବୃତ୍ତ ଅଙ୍କନ କରିପାରିବା ନାହିଁ। ଓକେ, ଏବେ ବି ମୁଁ ତୁମକୁ ଯେଉଁ ପଢ଼େଇଲି, କାହାର କନସେପ୍ଟଟା ପଢ଼େଇଲି କି? ସ୍ଥୂଳ କୋଣ ଥିଲେ କେମିତି, ସୂକ୍ଷ୍ମ କୋଣ ଥିଲେ କେମିତି ହେବ, ତା କନସେପ୍ଟଟା ମୁଁ ତୁମକୁ ପଢ଼େଇଲି। ହେଲା, ତ ଦେଖ, ସେ ହିସାବରେ ଏଠି ଗୋଟେ କୋଶ୍ଚିନ୍ ଦେଇଛି। ଗୋଟିଏ ତ୍ରିଭୁଜର BC ବାହୁ 6 ସେଣ୍ଟିମିଟର ଏବଂ ଏ କୋଣ 60 ଡିଗ୍ରୀ ହେଲେ ଏହାର ପରିବୃତ୍ତ ଅଙ୍କନ କର। ଏହାର ପରିବୃତ୍ତ ଅଙ୍କନ କର। ରଫ୍ ଚିତ୍ରଟା ଆମେ କରିବା ଫାଷ୍ଟ। ତ୍ରିଭୁଜ ଗୋଟେ ଦେଲା, କ'ଣ ଦେଲା? ତ୍ରିଭୁଜ। କୋଣ କେତେ? କୋଣ ଏଇଟା 6 ସେଣ୍ଟିମିଟର BC। ଏ କୋଣ କେତେ ଦେଇଛି? 60 ଡିଗ୍ରୀ ଦେଇଛି। 60 ଡିଗ୍ରୀଟା କି କୋଣ ହେଲା? ସୂକ୍ଷ୍ମ କୋଣ କି ନାହିଁ? 90ରୁ କମ୍। ଆର ପରିବୃତ୍ତ ଅଙ୍କନ କରିବ। କି ଅଙ୍କନ କରିବ? ପରିବୃତ୍ତ। ହେଲା, ମୁଁ ତୁମକୁ ଏବେ କନସେପ୍ଟରେ ପଢ଼େଇଥିଲି, ଯଦି ସୂକ୍ଷ୍ମ କୋଣ ଦେଇଛି ମାନେ ଆମକୁ କ'ଣ କରିବାକୁ ପଡ଼ିବ? 90 ମାଇନସ୍ ଥିଟା କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? 90 ମାଇନସ୍ ଥିଟା। କାହିଁକି? ଏଠି ତୁମକୁ ଗୋଟେ ଦେଖେଇଥିଲି, 90 ମାଇନସ୍ ଥିଟା ଆସୁଛି ଏସବୁ ଯାକ କରେଇକି। ତମ ଭିଡ଼ିଓକୁ ପୋଜ୍ କରିକିନା ଏସବୁ ଯାକ ଲେଖି ବି ପାରିବ, ତୁମ ପାଇଁ ଇମ୍ପୋର୍ଟାଣ୍ଟ। ଆମେ ପ୍ରଥମେ କ'ଣ କରିବା? ଥିଟା କେତେ? 60 ଡିଗ୍ରୀ। ଆମେ କରିଦେବା 90 ମାଇନସ୍ ଥିଟା। 90 ମାଇନସ୍ ଥିଟା ମାନେ 90ରୁ 60 ଫେଡ଼ିଦେ, କେତେ ଆସିବ? 30 ଡିଗ୍ରୀ। କେତେ ଆସିବ? 30 ଡିଗ୍ରୀ। ଏବେ ଆମେ ଅଙ୍କନକୁ ଯିବା। ହେଲା, ଅଙ୍କନ ପ୍ରଣାଳୀ ମନେ ରଖ, କେମିତି କେମିତି ତମେ କରୁଛ। ମୁଁ ଏବେ କନସେପ୍ଟ କହିଦେଲି, ତାପରେ ତମକୁ ମନେ ରଖିବାକୁ ପଡ଼ିବ ଅଙ୍କନ ପ୍ରଣାଳୀ କେମିତି। ପ୍ରଥମେ କ'ଣ କରିବ? ଗୋଟେ 6 ସେଣ୍ଟିମିଟର, କେତେ BC ଅଛି, 6 ସେଣ୍ଟିମିଟର ଗୋଟେ ରେଖା ଅଙ୍କନ କରିବ। ହେଲା, 6 ସେଣ୍ଟିମିଟର ରେଖା ଅଙ୍କନ କରିଦେଲ। ହେଲେ 90 ମାଇନସ୍ ଥିଟା କଲା ପରେ ଆମ ପାଖକୁ କେତେ ଆସିଛି? 30 ଡିଗ୍ରୀ ଆସିଛି। ତ ବି କୋଣରେ, କେଉଁ କୋଣରେ? ବି କୋଣରେ ଗୋଟେ 30 ଡିଗ୍ରୀ ଅଙ୍କନ କରିବ। ସେମିତି ସି କୋଣରେ ମଧ୍ୟ ଗୋଟେ 30 ଡିଗ୍ରୀ ଅଙ୍କନ କରିବ। ହେଲା, କୋଉ କୋଉ କୋଣରେ କଲ? ବି କୋଣରେ। ଦେଖ, ତମର ଅଙ୍କନଟା ପୁରା ଠିକ୍ ହେବାକୁ ପଡ଼ିବ। ମୁଁ ସିନା ପେନ୍ରେ କରୁଛି ବୋଲି ଟିକେ ଉଲ୍ଟା ପାଲ୍ଟା ହେଇଯାଉଛି। ହଁ, ବି କୋଣରେ ଗୋଟେ 30 ଡିଗ୍ରୀ, ସି କୋଣରେ ଗୋଟେ 30 ଡିଗ୍ରୀ ଅଙ୍କନ କଲ। ତ ଏଇ ବି କୋଣର ବାହୁ ବା ବି କୋଣକୁ ଅଙ୍କନ କଲାର ଯେଉଁ ରେଖାଖଣ୍ଡ ଆସିଲା ଏବଂ ସି କୋଣକୁ ଅଙ୍କନ କଲାର ଯେଉଁ ରେଖାଖଣ୍ଡ ଆସିଲା, ସେଟା ଯେଉଁଠି ମିଶିଲା ପିଲାମାନେ, ସେଟା ହେଉଛି ତୁମର କେନ୍ଦ୍ର। ସେଟା କ'ଣ? ତୁମର କେନ୍ଦ୍ର। ହେଲା, ଏବଂ OB ହେଉଛି ତୁମର କ'ଣ? ବ୍ୟାସାର୍ଦ୍ଧ। OBଟା କ'ଣ ତୁମର ହେଇଗଲା? ବ୍ୟାସାର୍ଦ୍ଧ। ଏବେ ତୁମକୁ ବ୍ୟାସାର୍ଦ୍ଧ ମିଳିଗଲା। ଏବେ ରାଉଣ୍ଡରରେ କ'ଣ କରିବ? ଏଇଠୁ ଏଠିକି ମାପିବ। ରାଉଣ୍ଡର ନବ, ଏ ଓରୁ ବି ପର୍ଯ୍ୟନ୍ତ ମାପିବ।
ନହେଲେ ଓରୁ ସି ପର୍ଯ୍ୟନ୍ତ ମାପିଲେ ବି ହବ। ରାଉଣ୍ଡର ଧରିବ, ଓରୁ ବି ପର୍ଯ୍ୟନ୍ତ ମାପିବ। ମାପିଦେଲ, ତାପରେ ରାଉଣ୍ଡରଟାକୁ ଏଇଠି ରଖିକି, ସମାନ ଓ ବିନ୍ଦୁରେ ରଖିକି କ'ଣ କରିବ? ଗୋଟେ ବୃତ୍ତ ଅଙ୍କନ କରିଦେବ। କ'ଣ ଅଙ୍କନ କରିଦେବ? ବୃତ୍ତ। ଏମିତି ତମର ଗୋଟେ ବୃତ୍ତ ଅଙ୍କନ ହବ, ବୁଝିଲ? ଯେତେବେଳେ ତମେ ବି କୋଣରେ 30 ଡିଗ୍ରୀ କାଟିଦେଲ, ସି କୋଣରେ 30 ଡିଗ୍ରୀ କାଟିଦେଲ, ଦୁଇଟା ମିଶିଲା, ଗୋଟେ ଜାଗାରେ ଓ ବିନ୍ଦୁ ଆସିଲା। ଓ ବିର ଦୈର୍ଘ୍ୟ ନେଇକିନା, ଓ ବିର ଦୈର୍ଘ୍ୟ ନେଇକି କାହିଁରେ ରାଉଣ୍ଡରରେ, ରାଉଣ୍ଡରଟାକୁ ଏମିତି ରଖିବ, ଏଇଠି ରଖିବ, ଏତିକି ମାପିଦେଲ ରାଉଣ୍ଡରରେ। ରାଉଣ୍ଡରରେ ତ ମାପିବାଟା ବୁଝୁଥିବ, ହେଲା। ଏତିକି ମାପିକି କେନ୍ଦ୍ରରୁ, ମାନେ ରାଉଣ୍ଡରଟାକୁ ଏମିତି ରଖିକି ପୁରା ଗୋଟେ ଏମିତି ଗୋଲ ଅଙ୍କନ କରିବ। ପୁରା ଗୋଟେ କି ଅଙ୍କନ କରିବ? ଗୋଲ। ମାନେ ତମର ଏମିତି ଆସିବ, ହେଲା। ଏବେ ଉପରିସ୍ଥ ଯେକୌଣସି ସ୍ଥାନରେ ବି ଏ ବିନ୍ଦୁ ନାଁ ଦେଇପାରିବ ତମେ, ହେଲା। ଏଇଠି ହଉ, ଏଇଠି ହଉ, ଏଇଠି ହଉ, ନାଁ ଦେଇକି ଏରୁ ବି କୁ, ଏରୁ କ'ଣ ସି କୁ କ'ଣ କରିଦେବ? ଗୋଟେ ରେଖାଖଣ୍ଡ ଦୁଇଟା ଅଙ୍କନ କରିଦେବ। ମାନେ ତମର କ'ଣ ହେଇଗଲା କି ଏ ବି ସି ତ୍ରିଭୁଜ, ତାର ଉପରେ ଏଇଟା ଗୋଟେ ପରିବୃତ୍ତ, ତା ଉପରେ ଏଇଟା ଗୋଟେ ପରିବୃତ୍ତ। ଆଉ ଥରେ କହିଦେଉଛି, ପ୍ରଥମେ ବି ସି ଅଙ୍କନ କରିବ। ବି କୋଣରେ 30 ଡିଗ୍ରୀ, ସି କୋଣରେ 30 ଡିଗ୍ରୀ, ଯୋଉଠି ମିଶିଲା ସେଇଟା ତମର କ'ଣ ହେଲା? କେନ୍ଦ୍ର ହେଲା। କ'ଣ ହେଲା? କେନ୍ଦ୍ର। ଏବେ ମିଶିଗଲା ପରେ ରାଉଣ୍ଡର ନେଇକି ଓ ବିନ୍ଦୁରୁ ବି ପର୍ଯ୍ୟନ୍ତ ମାପିବ। ଓ ବିନ୍ଦୁରୁ ବି ପର୍ଯ୍ୟନ୍ତ ଓ ବି ମାପିଦେଲ। ମାପିକି ଏଇଠି ରାଉଣ୍ଡରଟା ରଖି ଗୋଟେ ପରିବୃତ୍ତ ଅଙ୍କନ କରିବ। ଅଙ୍କନ ହେଇଗଲା। ଅଙ୍କନ ହେଇସାରିଲା ପରେ ଯେକୌଣସି ବୃତ୍ତ ଉପରିସ୍ଥ ଗୋଟେ ଜାଗାରେ ଏ ନାଁ ଦେଇ ଦେଇକି କ'ଣ କରିବ? ଏରୁ ବି କୁ, ଏରୁ ସି କୁ ଗୋଟେ ରେଖାଖଣ୍ଡ ଟାଣିଦେଲେ ତମର ଏ ବି ସି ତ୍ରିଭୁଜରେ ଗୋଟେ ପରିବୃତ୍ତ ଅଙ୍କନ ହେଇଗଲା କି ନାହିଁ? ବର୍ତ୍ତମାନ ଦେଖ, ଗୋଟେ ତ୍ରିଭୁଜର ବାହୁ ଦତ୍ତ ଅଛି ଆର ବିପରୀତ କୋଣ ବି ଦତ୍ତ ଅଛି, ହେଲା। 2 ନମ୍ବର କନସେପ୍ଟ। କିନ୍ତୁ କୋଣଟା କ'ଣ ଅଛି? ସମକୋଣ ଅଛି। ପ୍ରଥମେ ଆମେ କି କୋଣ ଦେଖିଥିଲେ କି? ସୂକ୍ଷ୍ମ କୋଣ ଦେଖିଥିଲେ। କି କୋଣ ଦେଖିଥିଲେ? ସୂକ୍ଷ୍ମ କୋଣ। ଏବେ ଦେଖିବା ସମକୋଣ ଥିଲେ କେମିତି ହବ, ହେଲା। ସମକୋଣ ଥିଲେ ଯୋଉ ତମର ବି ସି ବାହୁ, କି ବାହୁ? ବି ସି ବାହୁ, ତା ଉପରେ ହିଁ କେନ୍ଦ୍ରଟା ରହିବ, ତା ଉପରେ ହିଁ କେନ୍ଦ୍ରଟା ରହିବ। ଏବେ ଦେଖ, ହେଲେ ଏଇଟା କ'ଣ ହେଇଗଲା? ଓ ବି ଗୋଟେ ବ୍ୟାସାର୍ଦ୍ଧ ହେଇଗଲା ଏବଂ ଓ ସି ଗୋଟେ ବ୍ୟାସାର୍ଦ୍ଧ ହେଇଗଲା। ତାପରେ ବି ପିଲାମାନେ, ବୃତ୍ତର ଯଦି ତମେ ପଢ଼ିଛ, ଗୋଟେ କନସେପ୍ଟଟା ଅଛି, ଯଦି ଗୋଟେ ବୃତ୍ତର ହେଲା, ଏବେ କ'ଣ ଏ ବି ସି ଗୋଟେ ଚାପ ହେଲା, ଏ ବି ସି ଗୋଟେ ଚାପ ହେଉଛି, ତାପରେ ବି ଏକ୍ସ ସି ବି ଗୋଟେ ଚାପ ହେଉଛି, ହେଲା। ଯଦି ବି ଏକ୍ସ ସି ଚାପର, ହେଲା, ଯେଉଁ ତମର ଏଇ ଯେଉଁ କୋଣ ଅଛି, ବିପରୀତ କୋଣ ଯଦି 90 ଡିଗ୍ରୀ ହେଲା, ତାହେଲେ ଏହା ଏକ ଅର୍ଦ୍ଧବୃତ୍ତ ହେବ। କି ବୃତ୍ତ ହେବ? ଅର୍ଦ୍ଧବୃତ୍ତ। ମାନେ ଏ ପୁରାଟା ଗୋଟେ କ'ଣ ହେଇଗଲା? ଗୋଟେ ଅର୍ଦ୍ଧବୃତ୍ତ ହେଇଗଲା। ମାନେ ବହୁତ ଆରାମସେ ମନେ ରଖ, ଯଦି ଏ କୋଣଟା 90 ଡିଗ୍ରୀ ଦେଇଛି, ମାନେ ଏ ଯେଉଁ ଆସିଛି କି ନାଇଁ ବି ସି ଏ ପୁରା ବୃତ୍ତ, ଏ ଯେଉଁ ବୃତ୍ତଟା ମୁଁ ଦେଖାଉଛି କି ନାଇଁ, ଅଧା ବୃତ୍ତଟା, ଏଇଟା ଗୋଟେ ଅର୍ଦ୍ଧବୃତ୍ତ। ଏଇଟା ଗୋଟେ କି ବୃତ୍ତ? ଅର୍ଦ୍ଧବୃତ୍ତ। ହେଲେ ଅର୍ଦ୍ଧବୃତ୍ତର ବ୍ୟାସ କିଏ? ବି ସି। ବ୍ୟାସାର୍ଦ୍ଧ କିଏ? ଓ ବି। ବ୍ୟାସାର୍ଦ୍ଧ କିଏ? ଓ ବି। ହେଲା। ଏବେ ଦେଖିବା, ହେଲା, ଏ କନସେପ୍ଟରେ କେମିତି ହେଉଛି ତମର କ'ଣ ପରିବୃତ୍ତ ଅଙ୍କନ। ଏବେ ଦେଖ ପିଲାମାନେ, କୋଶ୍ଚିନ୍ ଅଛି ତମ ପାଖରେ କ'ଣ? ଗୋଟିଏ ତ୍ରିଭୁଜର ବି କୋଣ 90 ଡିଗ୍ରୀ ଏବଂ ଏ ସି 6 ସେଣ୍ଟିମିଟର ହେଲେ ଏହାର ଏକ ପରିବୃତ୍ତ ଅଙ୍କନ କର। ଫାଷ୍ଟ ଗୋଟେ ରଫ୍ ଚିତ୍ର କରିଦେବା, ତ୍ରିଭୁଜ ଗୋଟେ କରିଦେବା। ତ୍ରିଭୁଜ କରିଦେଲେ ଏଇଠି ନା ଦେଇଦେବା ବି, ଏଇଠି ନା ଦେଇଦେବା ଏ, ଏଇଠି ନା ଦେଇଦେବା ସି। ଏଇଟା କେତେ? 90 ଡିଗ୍ରୀ। ତେବେ ଆର ଆମେ କେମିତି ପରିବୃତ୍ତ ଅଙ୍କନ କରିବା? ଆର ଆମେ କେମିତି, ଗୋଟେ ରଫ୍ ଚିତ୍ର ହେଇଗଲା। ଏବେ ଚାଲ ପରିବୃତ୍ତ ଅଙ୍କନ କରିବା, ଦେଖିବା। ଫାଷ୍ଟ କ'ଣ ନେଇଯିବ? ଏ ସି। କ'ଣ ନେଇଯିବ? ଏ ଏବଂ ସି ନେଇଯିବ, ଏ ଏବଂ ସି ନେଇଗଲ। ହଉ, ଏବେ କ'ଣ କରିବା? ଆକୁ ଆମେ ସମଦ୍ୱିଖଣ୍ଡ କରିବା। କ'ଣ କରିବା? ସମଦ୍ୱିଖଣ୍ଡ। ସମଦ୍ୱିଖଣ୍ଡ କଲେ ହିଁ ପିଲାମାନେ ବ୍ୟାସାର୍ଦ୍ଧ ବାହାରିବ। ଅଧାରୁ ଅଧିକ ଚାପ ନେଇକି ସମଦ୍ୱିଖଣ୍ଡ କରିବାଟା ସମସ୍ତଙ୍କୁ ବୁଝୁଥିବ। ଯୋଉଠି ସମଦ୍ୱିଖଣ୍ଡ ହେଲା, ସେଇଟା ହେଉଛି ଓ, ବା ଏଇଟା ହେଇଗଲା ଆମର ବୃତ୍ତର କେନ୍ଦ୍ର। ଏବେ ଓ ଏ କୁ ମାପିବ। କାହାକୁ ମାପିବ? ଓ ଏ କୁ। କାହିଁରେ? ରାଉଣ୍ଡରରେ। ହେଲା, ଓ ଏ କୁ ମାପିକିନା, ଓ ଏ କୁ ରାଉଣ୍ଡରରେ ମାପିଦେବ। ରାଉଣ୍ଡରରେ ମାପିକିନା ଗୋଟେ କ'ଣ କରିବ? ଗୋଟେ କମ୍ପ୍ଲିଟ୍ ସର୍କେଲ କୋଉ ବିନ୍ଦୁରେ ରଖି? ଓ ବିନ୍ଦୁରେ ରଖିକି ରାଉଣ୍ଡରଟାକୁ ଏମିତି ପୁରା ବୁଲେଇ ଦେବ। ହେଲା, କୋଉଠୁ କେତିକି ମାପିବ? ଓ ଏ। ତମେ ଓ ସି କୁ ମାପିକିନା ବି କଲେ ହବ। ଓ ମାପିପାର, ନହେଲେ ଓ ସି କୁ ବି ମାପିପାର। ଓ ଏର ଦୈର୍ଘ୍ୟ ମାପିଲ, ଓ ଏ କୁ ଏମିତି ମାପିଦେଲ ରାଉଣ୍ଡରରେ, ତାକୁ ତାପରେ ଏମିତି ଗୋଟେ ଗୋଲ କରିଦେବ। ହେଲା, ତ ସେଟା କେମିତି ଆସିବ? ଏ ଟାଇପ୍ର ଆସିବ। ମୁଁ ପେନ୍ରେ କରୁଛି ବୋଲେ ମୋର ଆବଡ଼ା ଖାବଡ଼ା ହେଇପାରେ, କିନ୍ତୁ ତମେ ଠିକ୍ସେ କରିବ। ହେଇଗଲା, ବୃତ୍ତ ଅଙ୍କନ ହେଇଗଲା। ଏବେ ଯେକୌଣସି ସ୍ଥାନରେ ଗୋଟେ ବି ନାଁ ଦେଇଦେବ। ଦେଇଦେଲି। ବି କୁ ଏ, ତାପରେ ବି କୁ ସି ଯୋଗ କରିଦେଲୁ, ହେଇଗଲା ଏ ବି ସି ତ୍ରିଭୁଜ ହେଇଗଲା। ହେଲା, ତା ଉପରେ ଏଇଟା ଗୋଟେ କି ବୃତ୍ତ ହେଇଗଲା? ପରିବୃତ୍ତ ଅଙ୍କନ ହେଇଗଲା। କି ବୃତ୍ତ ଅଙ୍କନ ହେଇଗଲା? ପରିବୃତ୍ତ। ଯଦି କୋଣ 90 ଡିଗ୍ରୀ ଅଛି, ତାହେଲେ ତାର ଅଙ୍କନ ପ୍ରଣାଳୀ ଏମିତି ହେଲା। କୋଣ 90 ଡିଗ୍ରୀ ମାନେ ଥିଟା କେତେ କି ଏଠି? 90। ତାର ଅଙ୍କନ ପ୍ରଣାଳୀ କେମିତି ହେଲା? ପ୍ରଥମେ ଏସି ନେଇଗଲ, ତାକୁ ସମଦ୍ୱିଖଣ୍ଡ କରିଦେଲ, ତାପରେ ଓ ପଳେଇ ଆସିଲା କେନ୍ଦ୍ର, ମାନେ ଓ ଏଟା କ'ଣ ହବ? ବ୍ୟାସାର୍ଦ୍ଧ, କେନ୍ଦ୍ରରୁ ବାହାରିଛି। ତ ଓ ଏର ମାପିଦେବ। କାହିଁରେ? ରାଉଣ୍ଡରରେ। ମାପିକି ତାକୁ ଗୋଟେ ଗୋଲ ବୁଲେଇ ଦେବ, ହେଇଗଲା। ଏଇଟା ହେଉଛି ତମର କ'ଣ? ପରିବୃତ୍ତ ଅଙ୍କନ, ଯଦି ଗୋଟେ କୋଣ 90 ଡିଗ୍ରୀ ଥିବ। ହଉ, ଚାଲ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ତ୍ରିଭୁଜରେ ଗୋଟିଏ କୋଣ ଦତ୍ତ ଅଛି, ହେଲା, ଆଉ ଏହାର ଏକ ବିପରୀତ ବାହୁ ଦତ୍ତ ଅଛି। ଏବେ କୋଣଟା କ'ଣ? ସ୍ଥୂଳ କୋଣ। ସ୍ଥୂଳ କୋଣ ମାନେ କ'ଣ? ଥିଟା 90 ଡିଗ୍ରୀରୁ ଅଧିକ ଥିବ। ହେଲା, 100 ହେଇପାରେ, 110 ହେଇପାରେ, 120 ହେଇପାରେ, 150 ହେଇପାରେ, ଏମିତି ଯାହା ବି ହେଇପାରେ। ହେଲା, ଏମିତି ଥିଲେ କେମିତି କରିବା? ହେଲା, ଚାଲ, ଏଇଟା ଗୋଟେ ମୁଁ ଚିତ୍ର ଗୋଟେ କରୁଛି। ଏଇଟା ତମର କ'ଣ କି? ଥିଟା। ତ ଆମର କେନ୍ଦ୍ରଟା କୋଉଠି ରହିବ? ଏଇଠି ରହିବ। ମୁଁ ତମକୁ କହିଛି, ଯଦି ସ୍ଥୂଳ କୋଣ ଅଛି ମାନେ କେନ୍ଦ୍ରଟା କ'ଣ କି? ବାହୁ ଏପଟେ ରହିବ। ତମକୁ ଫାଷ୍ଟ ଦେଖ, ମୁଁ ତମକୁ କରିକି ଦେଖେଇ ଦେଇଥିଲି। ସ୍ଥୂଳ କୋଣୀ ତ୍ରିଭୁଜ ଅଛି। କାହିଁ ସ୍ଥୂଳ କୋଣୀ? ଏଇଠି ହେଲା। ପ୍ରଥମେ ବି ସି ବାହୁ ରହିବ, ତା ତଳେ ହିଁ ତାର କେନ୍ଦ୍ରଟା ରହିବ। ତଳେ ତା କେନ୍ଦ୍ରଟା ଅଛି। ମୁଁ କ'ଣ କଲି? ବି ଓ ଏବଂ ଓ ସି ବ୍ୟାସାର୍ଦ୍ଧ ଅଙ୍କନ କରିଦେଲି। ବି ଓ ଯାହା, ଓ ସି ତାହା। ହେଲା, ଏବେ ବି ଓ ସି ତ୍ରିଭୁଜରେ ଏ କୋଣଟା ଯାହା ହବ, ଏ କୋଣଟା ତାହା ହବ କି ନାହିଁ? କାହିଁକି? ଦୁଇଟା ବାହୁ ସମାନ। ଦୁଇଟା ବାହୁ ସମାନ ହେଲା, ଏହାର ବିପରୀତ କୋଣ ଦୁଇଟା ସମାନ ହବ। ଏତିକି ବୁଝା ପଡ଼ିଲା? ହେଲା, କନସେପ୍ଟ ଫାଷ୍ଟ ଟିକେ ଜାଣ, ତାପରେ ଜାଣିବ ଯେ ଏମିତି କାହିଁକି ହେଉଛି ଅଙ୍କନରେ। ହେଲା, ଏବେ ଯେମିତି ପିଲାମାନେ ତମେ ଅଙ୍କନଟା କଲ, ମୁଁ ଏ ଅଙ୍କନଟା ତମକୁ ଦେଲି, ହେଲା, ସେଇଠି ତମ କ'ଣ 60 ଡିଗ୍ରୀ ଦେଇଥିଲା, 90 ମାଇନସ୍ 60 କଲ 30, ତ 30 ଡିଗ୍ରୀ ଅଙ୍କନ କଲ। କାହିଁକି ସେଇଠି 30 ଡିଗ୍ରୀ ଅଙ୍କନ ହେଲା? ତାର କନସେପ୍ଟଟା କୋଉଟା କି? ଏଇଠି ମୁଁ ତମକୁ କରିକି ଦେଖେଇଛି କାହିଁକି 90 ମାଇନସ୍ ଥିଟା ହେଉଛି। ତ ସେ କନସେପ୍ଟଟା ଟିକେ ପୋଜ୍ ମାରିକି ତମେ ଲେଖିଦେଲେ ବି ତମ ପାଇଁ ଭଲ, ଯାହା କନସେପ୍ଟ ଦିଆହେଇଛି। ଏବେ ଦେଖ, ଏଇଟା ଅଛି ଥିଟା। ବୃହତ ଚାପର ଅନ୍ତର୍ଲିଖିତ କୋଣ କେତେ ଅଛି? ଥିଟା। ହେଲେ ମୁଁ କ'ଣ କହିଥିଲି? ଏଇଟା କେତେ ହବ? 2 ଥିଟା ହବ। କେତେ ହବ? 2 ଥିଟା। ଆମେ ପଢ଼ିଥିଲେ, ଯଦି ଉପରଟା ଥିଟା ହେଉଛି ମାନେ ଚାପାନ୍ତରିତ ଲିଖିତ କୋଣଟା କ'ଣ ହବ? କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣଟା 2 ଥିଟା ହବ। ଏବେ ମୋତେ ଗୋଟେ କଥା କୁହ, ଏ ଯେଉଁ ପୁରା କୋଣଟା ଅଛି, ଦେଖ, ଯଦି ମୁଁ ଗୋଲ ବୁଲେଇ ଦିଏ, ପୁରା କୋଣ ମିଶିଲେ ମାନେ ପୁରା ରାଉଣ୍ଡ ହେଉଛି କି ନାହିଁ? ଗୋଟେ ରାଉଣ୍ଡ ବୋଲେ କେତେ ଡିଗ୍ରୀ କି? 360 ଡିଗ୍ରୀ। କେତେ ଡିଗ୍ରୀ? 360 ଡିଗ୍ରୀ। ଓକେ, ମନେ ରଖ, ଯଦି ଗୋଟେ ଏମିତି ପୁରା ରାଉଣ୍ଡ ଗୋଟେ କୋଣଟା ବୁଲୁଛି ମାନେ ସେଟା କେତେ ଡିଗ୍ରୀ ହେବ? 360 ଡିଗ୍ରୀ ହେବ। ହଁ, ଯେମିତି ତମର ପ୍ରୋଟ୍ରାକ୍ଟର ଅଛି, ପ୍ରୋଟ୍ରାକ୍ଟରର ଏଇଟା ଏମିତି ଗୋଟେ ପ୍ରୋଟ୍ରାକ୍ଟର ଅଛି, ହେଲା, ତ ସେଠି କେତେ? 0ରୁ 180 ପର୍ଯ୍ୟନ୍ତ ଅଛି। ତା ତଳେ ଆଉ ଗୋଟେ ପ୍ରୋଟ୍ରାକ୍ଟର ତମେ ଲଗାଅ, ସେଇଟା ବି କେତେ ରହିବ? 0ରୁ 180 ପର୍ଯ୍ୟନ୍ତ। ହେଲା, ଏଠୁ ଏତିକି 180, 180, ଏଠୁ ଏତିକି 180, ପୁରାଟା ମିଶିଲେ କେତେ ହେଉଛି? 360 କି ନାହିଁ? 180 ପ୍ଲସ୍ 180 360। ତ ଏତିକି ମନେ ରଖ, ଯଦି ଗୋଟେ କୋଣଟା ପୁରା ରାଉଣ୍ଡ ବୁଲିବ ମାନେ 360 ଡିଗ୍ରୀ ହେବ। ତ ପୁରା ରାଉଣ୍ଡଟା କେତେ ହେଉଛି ଏଠି? 360 ଡିଗ୍ରୀ। ଓକେ, ତଳଟା ଆମକୁ ଜଣା କେତେ? 2 ଥିଟା। ତଳଟା କେତେ ଜଣା ଆମକୁ? 2 ଥିଟା। ତ ଉପରଟା କେତେ ହେବ? 360 ମାଇନସ୍ 2 ଥିଟା। ହେଲା, ପୁରାଟା ହେଉଛି, ପୁରା କୋଣଟା ହେଉଛି କେତେ? 360। ପୁରା ରାଉଣ୍ଡ କୋଣଟା ହେଉଛି 360।